ବିବାଦରେ ଆତ୍ମଘୋଷିତ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ଵତୀ। ଦିଲ୍ଲୀର ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର 17 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ସଙ୍ଗୀନ ଆରୋପ ଆସିଛି। ସ୍ୱାମୀ ଚୈତନ୍ୟାନନ୍ଦ ଓରଫ ପାର୍ଥସାରଥୀଙ୍କ ବିରୁଦ୍ଧରେ ସଂସ୍ଥାର ପ୍ରଶାସକ ପିଏ ମୁରଲୀଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏତଲା ରୁଜୁ କରିଛି। ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ସଂସ୍ଥାରେ ପଢ଼ୁଥିବା ଆର୍ଥିକ ରୂପରେ ଦୁର୍ବଳ ବର୍ଗ ବା ଇଡବ୍ଲ୍ୟୁଏସ୍ର ଛାତ୍ରୀଙ୍କ ସହ ପାର୍ଥସାରଥୀ ଯୌନ ଉତ୍ପୀଡ଼ନ କରୁଥିଲେ। ପୀଡ଼ିତା ଛାତ୍ରୀ ଇଡବ୍ଲ୍ୟୁଏସ୍ ସ୍କଲାରସିପ୍ ଆଧାରରେ ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ କରୁଛନ୍ତି। ପୋଲିସ ଏ ମାମଲାରେ 32 ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ଏଥିରୁ 17 ଛାତ୍ରୀଙ୍କ ସହ ଅଭଦ୍ର ବ୍ୟବହାର, ଅଶ୍ଳୀଳ ହ୍ୱାଟ୍ସଆପ୍ ମେସେଜ ପଠାଉଥିଲେ, ଅବାଞ୍ଛିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ପୀଡ଼ିତା ଆହୁରି ବି ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ସଂସ୍ଥାର କିଛି ମହିଳା ଫ୍ୟାକଲ୍ଟି ଓ ପ୍ରଶାସନିକ କର୍ମଚାରୀ ପାର୍ଥଙ୍କ ଦାବି ପୂରଣ ସକାଶେ ଚାପ ପକାଉଥିଲେ। ତଦନ୍ତ ଅବସରରେ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଘଟଣାସ୍ଥଳ ଓ ଅଭିଯୁକ୍ତଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛି। ପୋଲିସ ସଂସ୍ଥାର ବେସମେଣ୍ଟରେ ଛିଡ଼ା ହୋଇଥିବା ଭଲଭୋ କାର୍ ଜବତ କରିଛି, ଯେଉଁଠି ଜାଲି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିଲା ଆଉ ଯାହାକୁ ଅଭିଯୁକ୍ତ ବ୍ୟବହାର କରୁଥିଲା। ଏ ମାମଲାରେ ଅଗଷ୍ଟ 25ରେ ନୂଆ ମାମଲା ରୁଜୁ ହୋଇଥିଲା। ପୋଲିସ ସଂସ୍ଥାର ସିସିଟିଭି ଫୁଟେଜ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛି। 16 ପୀଡ଼ିତାଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ ହୋଇଛି। ଅଭିଯୁକ୍ତଙ୍କ ଶେଷ ଲୋକେସନ ଆଗ୍ରା ପାଖରେ ପାଇଛି ପୋଲିସ, ଆଉ ପୋଲିସ ତଲାସ ଜାରି ରଖିଛି। ଘଟଣା ପରେ ଶ୍ରୀ ଶାରଦା ସଂସ୍ଥାନ ଓ ଶୃଙ୍ଗେରୀ ମଠ ପ୍ରଶାସନ ଅଭିଯୁକ୍ତଙ୍କୁ ସମସ୍ତ ପଦରୁ ହଟାଇ ଦେଇଛି ଆଉ ତାଙ୍କ ସହ ସମସ୍ତ ସମ୍ପର୍କ ଛିନ୍ନ କରିଛି। ଶ୍ରୀ ଶାରଦା ପୀଠ ଅଭିଯୁକ୍ତଙ୍କ ଗତିବିଧିକୁ ଅବୈଧ, ଅନୁଚିତ ଓ ସଂସ୍ଥାନର ହିତ ବିରୋଧୀ କୁହାଯାଇଛି। ପୋଲିସ ଅନେକ ଥର ଚୈତନ୍ୟାନନ୍ଦଙ୍କୁ ପଚରାଉଚରା ଲାଗି ଡାକିଥିଲା, କିନ୍ତୁ ପୋଲିସକୁ ସହଯୋଗ କରିନଥିଲେ ପାର୍ଥସାରଥୀ ଆଉ ପରେ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।